ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ପ୍ରଭୁ ଜଗନ୍ନାଥ, ମା ସର୍ବମଙ୍ଗଳା ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ନିରୋଗୀ ରଖନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭରେ ଶୁଭରେ କଟିଯାଉ। ତ ଆଜିର ବ୍ଲଗଟି ଆରମ୍ଭ କରିବା। ଆପଣ କ'ଣ କ'ଣ ଆଜି ସବୁ କରୁଛି, ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଆପଣମାନଙ୍କ ଭଲ ପାଇବା ମୋ ପ୍ରତି ଏମିତି ଥାଉ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ମୋ ଭିଡ଼ିଓକୁ ନିଶ୍ଚୟ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଭଲ ମନ୍ଦ, ସୁଖ ଦୁଃଖ ମୋ ସହିତ କମେଣ୍ଟରେ ଲେଖିବେ। ମୋର ଭଲ ମନ୍ଦ, ଆପଣଙ୍କର ଭଲ ମନ୍ଦ ଯେମିତି ମୋ ଭଉଣୀମାନେ ସବୁ ଜଣାଉଛନ୍ତି, ସେମିତି ଜଣେଇବେ। ତ ବାଡ଼ି ପଟେ ମୁଁ ଅଛି। ଏଇଗୁଡ଼ା ସବୁ ଏଇ ଘର ପୋଛା ନା ଆଉ ଯେଉଁ କବାଟରେ ଦିଆହେଉଛି, ଏଗୁଡ଼ା ସବୁ ଟଙ୍ଗା ହେଇଛି, ଆପଣମାନେ ଇଗ୍ନୋର କରିବେ। ଘର କଥା ତ ଘରେ ସବୁ ଜିନିଷ ଥାଏ, ଆଉ କ'ଣ କରିବା। ତ ଆଜି ସକାଳୁ ସକାଳୁ ଇଏ କ'ଣ କରୁଛନ୍ତି? ସକାଳୁ ସକାଳୁ ଗାଧୁଆ ପାଧୁଆ ସରିଲେଣି। ସେ ଗାଧେଇକି ଠାକୁର ପୂଜା କରିଦେଲେ। ମୁଁ ଗାଧେଇ ପାଧେଇକି ମୋର ବାସି କାମ ସାରି, ଗାଧେଇ ପାଧେଇକି ମୁଣ୍ଡିଆ ମାରିକି ଆସିକି ଏଇଠି ପାଣି ଗ୍ଲାସଟେ ପିଇକି ବସିଛି। ଦେଖିଲା ବେଳକୁ ଇଏ ଆସିକି ଏଠି କ'ଣ କରୁଛନ୍ତି? ଘାସ ପତ୍ର ସବୁ ସଫାସୁଫି। ସେଦିନ ତ ସବୁ କଖାରୁ ଗଛ ଉପାଡ଼ି ଦେଇଥିଲେ, ଆଉ ଏ ଖଡ଼ା ଗଛ ଗୁଡ଼ା ବୁଢ଼ା ହେଇଗଲେଣି। ସେ ଉପାଡ଼ି ଦେବ ଖଡ଼ା ଗଛ ଗୁଡ଼ାକ ଥିବ, ତା ଦେହରେ ପୁଣି ପତ୍ର କଅଁଳିବ। ଇଏ କି ଲଙ୍କା? ଧନୁଆ ଲଙ୍କା ନା ଭଲ ଲଙ୍କା? ଏ ଲଙ୍କା ଗଛ ଗୁଡ଼ା ବାଗିଆ ବାଗି କରିଦିଅ। ଦାଦାର ଟିକେ ଯେଉଁ ବବୁଲୁ ଘରୁ ଖତ ଆଣିକି ଦେଇଦିଅ। ଜହ୍ନି କାକୁଡ଼ି ଗଛ ଦୁଇଟା ଲଗେଇ ଦଉନା। ଚାହିଁଲେ ଗୋଟେ କାମ କର, ଏ ଟିଣ ନୁହଁ, ଏ ଯାଏଁ ଦେଇଦିଅ, ଏ ଯାଏଁ ଲମ୍ବେଇ ଦିଅ, ଆଉ ଟିକେ ତ ଜାଗା ବାହାରି ପଡ଼ିବ। ଇଏ କରିଦେବା, ଜହ୍ନି ଗଛ, କଲରା ଗଛ, ଏସବୁ କାକୁଡ଼ି ଗଛ ଲଗେଇ ଦିଅ ଦୁଇଟା ଧାଡ଼ିଏ। ବାଇଗଣ ଗଛ ସମୁଦି କେମିତି ଲଗେଇଛନ୍ତି ତାଙ୍କ ଘରେ? ଏପଟକୁ ଚାହୁଁନ, ମୋ କଥା ଟିକେ ଶୁଣୁନ। ମୋ କଥାର ଉତ୍ତର ନାହିଁ ତମ ପାଖରେ ବୋଧେ। ଆଁ, ମୁଁ କ'ଣ କହୁଛି ଶୁଭା ଯାଉଛି ନା ନାହିଁ ତମକୁ? କ'ଣ କ'ଣ କହୁଛି? ସମୁଦି ଯେମିତି ତାଙ୍କ ଘରଠି ଲଗେଇଛନ୍ତି ବାଇଗଣ ଗଛ ଧାଡ଼ିଏ, ସେମିତି ବାଇଗଣ ଗଛ ଧାଡ଼ିଏ ଲଗେଇ ଦିଅ। ଏ ଲଙ୍କା ଗଛକୁ ବାଗେଇ ଦିଅ, ଆଉ ଜହ୍ନି କାକୁଡ଼ି ହାଟରୁ ମଞ୍ଜି ଆଣିକି ଦୁଇଟା ଲଗେଇ ଦିଅ, କଲରା, ଜହ୍ନି କାକୁଡ଼ି। ଆମେ ଦୁଇ ଜଣ ମଣିଷ, ଆଉ ଏ ପରିବା ତ ରେଟ୍ ଦେଖୁଛ, ଏମିତି ହାତ ଦେଇ ହେଉନି। ଖାଇଦେବା ନା ନାହିଁ? ପାଣି ତ ଆମର ଏଠି ସଫିସିଏଣ୍ଟ ପାଣି ଅଛି। ତ ତୁମେ ବାଗିଆ ବାଗି କରି ସଫାସୁତୁରା କରି ଲଗେଇଦେଲେ ମୁଁ ଘାସ ଫାସ ଟିକେ ବଛାବଛି କରିଦେବି। ନହେଲେ ସକାଳୁ ଉଠି ତୁମେ ଘାସ ବାଛିବ, ମୁଁ ତ ସକାଳ ଘର କାମ ମୋର କଲାବେଳକୁ ପଳାଉଛି। ଆଉ କ'ଣ କରିବି ଆଜି ରୋଷେଇ? ଚାହୁଁନ, କହୁନ କ'ଣ? କ'ଣ ଅଛି? ଦେଖେ କ'ଣ ଅଛି। ନଳାଟା ଟିକେ ମିସ୍ତ୍ରୀ ଡାକି କରିଦିଅ ହେ। ଆଁ, କ'ଣଟେ? ଡାଳିମ୍ବ ତ ଚାରିଆଡ଼େ ହେଇ ଖାଲି ଫଳି ଯାଉଛି ଦୂର ଦୂର। ନଳା ତ ନଳାଟା ଟିକେ କରିଦିଅ ହେ, ଗୋଟେ ସିମେଣ୍ଟ ନହେଲେ ଆଣିକି ଯାଇକି। ଆଁ, ତାଙ୍କ ପାଖରେ ତ ପଇସା ଅଛି, ଗୋଟେ ସିମେଣ୍ଟ ଘିନି ଆଣିବ। ମିସ୍ତ୍ରୀ ଡାକିଲେ ଗଲା ମଜିଦରେ ଗୋଟେ ନଳାଟେ ହେଇଛି। ଏଗୁଡ଼ା ଭାଙ୍ଗି ଭୁଙ୍ଗି ଛିନଛତର ହେଲାଣି। ସେପଟେ ଆଉ ମଜା ଧୁଆ ହେଉନି, କୁକୁର ମୁକୁର ଶୋଉଛନ୍ତି, ଅପରିଷ୍କାର। ଏଇଠି ମୁଁ ମଜା ଧୁଆ କରୁଥିଲି ଯେ ଇଏ ସବୁ ଛାଡ଼ି ଛୁଡ଼ିକିରି ଏମିତିକା ଅବାଗିଆ ହେଇଗଲାଣି। ମାଜିଲେ ଭାତ ଫାତ ସବୁ ରହିଯାଉଛି, ଅଇଁଠା ସବୁ ରହିଯାଉଛି, ଭାରି ଅବାଗିଆ ଲାଗୁଛି। ତ ସେଇ ମୁଁ ଭାବୁଛି ସେଠି ଏମିତି ଗୋଟେ ପିଣ୍ଡା କରିକି ଘରକୁ ଲଗେଇକିରି ପାଣି ଲଗେଇଲେ ସେ କାନ୍ଥ ଫାନ୍ଥ କାଳେ ଖରାପ ହେବ। ପିଣ୍ଡା କରିକି ଏଇଠି ଗୋଟେ ନଳାଟେ ବାଗେଇ କରି ପାଇପ୍ ଛାଡ଼ିଦେବାକୁ ସେପଟେ ଏମିତି ଗୋଟେ ପ୍ଲାନ୍ କରିଛି ଯେ ପଇସା ହେଉନି କି କିଛି କାମ ହେଇପାରୁନି। ତ କାଲି ଯାହା ରାତିରେ ଖିଆ ପିଆ ହେଇଥିଲା, ବାସନ କୁସନ ମାଜିକି ଏଇଠି ଥୋଇଥିଲି, ନେଇଯିବା ଘରକୁ। କହିଲେ ତ ଯାହା ଅଛି ତାହା କରିବାକୁ, କ'ଣ ଅଛି ଦେଖିବା କରିବା। ଆଉ ମୋର ଏଇ ତମ୍ବା ପାତ୍ରଟା, ଜଗଟାରେ ମୁଁ ପାଣି ରଖିକି ପିଉଥିଲି ଫାଷ୍ଟ, ଯେତେବେଳେ ମୋର ପାଦ ଦରଜ ହେଇକିରି ଦେହ ଖରାପ ହେଉଥିଲା, ଥାଇରଏଡ଼ ବାହାରିଥିଲା। ମୋତେ ଜଣେ କହିଲାରୁ ମୁଁ ଏଇଟା କିଣି ଦେଇଥିଲି 1000 ଟଙ୍କା ଦେଇ ଗ୍ଲାସ୍ ଆଉ ମଗ କିଣିଥିଲି। ତ କିଣିଛି ସିନା, ପାଣି ରଖିକି ତା ଦେହରେ ପିଇ ପାରୁନି। ତ କେଉଁ ଦିନଠୁ ତା ଦେହରେ ପାଣି ରହିଥିଲା, ପିଇ ନଥିଲି। ଆଉ ଆଜି ଏଇଟାକୁ ମଜାମଜି କରିଦେଇଛି, ୟା ଦେହରେ ପାଣି ରଖିବି। ତମ୍ବା ପାତ୍ରରେ ପାଣି ରଖି ପିଇଲେ ବିଶୁଦ୍ଧ ଜଳ। ପଇଡ଼ ଲୋକ ଖାଇବାକୁ ପାଉନାହାନ୍ତି। ମୁଁ ଘର ଟିକେ ଯାଇଥିଲି, ପଇଡ଼ ଆଣିଥିଲି ଗୋଟେ ଯେ ସେଇଦିନଠୁ ଥୁଆ ହେଇଛି, ମୁଁ ଆଣି ମାନେ ଖାଇପାରୁନି। ଆଉ କ'ଣ କହିବି? ଏଥିରେ।
ପାଣି ରଖିଦେଲେ କେତେ ସମୟ, ମାନେ 10 2-4 ଘଣ୍ଟା ପରେ ଯାଇକି ପାଣିଟା ବିଶୁଦ୍ଧ ହେବ ବୋଧେ ମୋତେ ଲାଗୁଛି। ତ ମୁଁ ତ ସାଙ୍ଗେ ସାଙ୍ଗେ ପାଣି ରଖି ସାଙ୍ଗେ ସାଙ୍ଗେ ପିଏ। ପଶିଗଲା। କାଳିଆ ତ କଳା କଳା ଡୋଳାକୁ ଚାହିଁ, କାଳିଆ ତ କଳା କଳା ଡୋଳାକୁ ଚାହିଁ, ଆଖିରୁ ଆନନ୍ଦେ ଲୁହ ଯାଉଛି ବହି, ଆଖିରୁ ଆନନ୍ଦେ ଲୁହ ଯାଉଛି ବହି। ଏଇଠି ରଖିବା ପାଣି। ତ ମୁଁ କାଲି ଏଇ ଡବାଟା ଯେଉଁ ସଫା କରିଥିଲି, ମିଲି ରଖିଥିଲା ଏଇ ଡବାଟା ଅଳିଆ ହେଇକି ପଡ଼ିଥିଲା, ସଫା କରିଦେଇଛି। ଆ ଦେହରେ ସବୁ ରଖିବି କ'ଣ ଯେଉଁ ଡ୍ରାଏ ମସଲା, ନହେଲେ ଇଏ ରଖିବି ଏଇ ଯେଉଁ ଗୁଣ୍ଡ ମସଲା, ଏମିତି କ'ଣ କ'ଣ ରଖିବା। ଆଉ ଏଇ ଯେଉଁ ଗୁଣ୍ଡ ମସଲା ହେଉ ନହେଲେ ଗୋଟା ମସଲାର ଡ୍ରାଏ ମସଲା ଯେଉଁ, ତାକୁ ରଖିବି। ଏଇଟା ଭଲ ଡବାଟା, ଏମିତି ପୁରା ସୁନ୍ଦର ହେଇଛି ଡବାଟା, ଅଳିଆ ହେଇକି ପଡ଼ିଥିଲା। ତ ପରିବା କ'ଣ ଅଛି ଦେଖିବା। କଖାରୁ ଅଛି, ବାଇଗଣ ଗୋଟେ ଅଛି, ଆଉ ପୋଇଡାଙ୍ଗ ଟିକେ ଅଛି, ଆଳୁ ଅଛି, ଟମାଟୋ ଅଛି, ଆଉ ଭେଣ୍ଡି କାଲି କହିଥିଲି ରାତିରେ, କାଲି ଭେଣ୍ଡି ଆଣିଥିଲେ ଆଉ ଆମ୍ବ ଆଣିଥିଲେ ଅଛି। ଦେଖିବା ଯାହା ଗୋଟେ କରିବା। ଆଉ ତମେ ପା କ'ଣ ଆଣିବାକୁ ଯାଇଥାନ୍ତ, ଶୋଇଲ କ'ଣ? ଆଉ ତ ଏଇତକ ଟିକେ କାମ କରୁ କରୁ ତମକୁ ବାଧା ହେଇଗଲା, ଶୋଇପଡ଼ିଲଣି ଆଉ। ତ ସାଙ୍ଗମାନେ, ସେ ତ ଶୋଇଥିଲେ, ବସି ବସି ଏତେ ସମୟ ଗଲା। ମୁଁ ଯାଇକି ହେଲେ ଦୋକାନରୁ, ଆମ ଛକ ଦୋକାନରୁ ଚୁଡ଼ା ଭଜା ପ୍ୟାକେଟ୍ ଆଉ କଦଳୀ ନେଇକି ଆସିଲି। ଗଲେ ଯାଇକି ଘରେ ଚୁଡ଼ା କଦଳୀ ଟିକେ ଖାଇବି, ତାପରେ ଯାଇକି ରୋଷେଇ କରିବି। କହିଲି କ'ଣ ଟିକେ ଆଣିବ ଯାଅ ଖାଇବା, ନା ଯାହା ଅଛି ଘରେ ଖାଇଦେ। କଞ୍ଚା ଚୁଡ଼ା ଥିଲା, ମୋଟା ଚୁଡ଼ା ଭାଜିକିରି ମିକ୍ସଚର ପକେଇକି କାଲି ଖାଇଥିଲି। ମୁଁ କହିଲି ନା, ଆଜି ଆଉ ଇଚ୍ଛା ହେଲାନି, ଯାଉଛି ଭଜା ଚୁଡ଼ା ପ୍ୟାକେଟ୍ କିଣିକି ଆଣିବି। ଭଜା ଚୁଡ଼ା ଗୋଟେ ପ୍ୟାକେଟ୍ 20 ଟଙ୍କା, ଆଉ 10 ଟଙ୍କାର କଦଳୀ, ଏମିତି ସବୁ କିଣିକି ନେଇକି ଆସିଲି। ଖାଇଲେ ଯାଇକି ରୋଷେଇବାସ କରିବି। ତ କାଲି ତ ସାଙ୍ଗମାନେ ତାଙ୍କର ମନ ଥିଲା ଆଇଁଷ ପକେଇକି ତରକାରୀ କରିବାକୁ, ହେଇପାରିଲାନି। ଆଜି ଏବେ ମୋର ଭାତ ରନ୍ଧା ସରିଲାଣି। ଏଇଠି ସବୁ ପରିବା କାଟିକି ଥୋଇଛି। କାଲିର ଯେମିତି ଥିଲା ଆଳୁ, ବାଇଗଣ, କଖାରୁ ଆଉ ପୋଇଡଙ୍କ, ଆଉ ଜହ୍ନି ସରିଯାଇଛି। ଏହା ଥିଲା, ସେଇଠି ଥିଲା। ଏଇଠି ଆଣିଛନ୍ତି ମାଛ। ମାଛ ପକେଇକି ଆଜି କରିଦେବି। ଆଉ କହୁଥିଲେ ଝୋଳ। ହଁ, ଆଉ କହୁଥିଲେ ଝୋଳ କରିଦେ। ତାଙ୍କ ମନ ଯେତେବେଳେ ଯାହା, ମୁଁ କହିଲି ନାଇଁ, ତମେ ତ କାଲି କହୁଥିଲ ପୋଇଡଙ୍କ ଅଛି, ଆଉ କାଲିକି କଖାରୁଟା ସଢ଼ିଯିବ, କରିଦେବା ଆଉ। ତ ସାଙ୍ଗମାନେ, ଆଜି ବହୁତ ଦିନ ପରେ ଚୁଲିରେ ରୋଷେଇ ହେଉଛି। ଚୁଲିରେ ଜାଳ ସବୁ ହଣା ହେଇକି ଥୁଆ ହେଇଥିଲା, ଶୁଖିଗଲାଣି। ତ କହିଲି ଆଜି ଚୁଲିରେ ଆଇଁଷ କରିଦେବି। ହଁ, ମୁଁ କହିଲି ଚୁଲିଟା ଲଗେଇ ଦେଇଛି, ଚୁଲିରେ କରୁଛି। ନା ହଁ, କରିଦେଉନି, କଲେ ଚୁଲିରେ ଜାଳ ଶୁଖିଯାଇଛି, କରିଦେବି। ତ ସାଙ୍ଗମାନେ, ଆମେ ସେଇ ବିଷୟରେ ସେତିକିବେଳେ କଥାବାର୍ତ୍ତା ହେଉଥିଲୁ। ସେ ଘର ସେପଟେ ଥିଲେ, ତ ମୁଁ ତାଙ୍କ କଥାଟା ଆପଣମାନଙ୍କୁ ଶୁଣଉଥିଲି, ମାନେ ସେ କେମିତି କହୁଥିଲେ ଯେଉଁ ଏଇ ଯେଉଁ ଝିଅ ଆମର ସୌମ୍ୟାଶ୍ରୀଙ୍କର ଆତ୍ମହତ୍ୟା ଘଟଣା, ଝିଅମାନେ ହାରାସ ହେଇକି କେମିତି କରୁଛନ୍ତି ଆତ୍ମହତ୍ୟା, କାହିଁକି କରୁଛନ୍ତି, ଏଥିରେ ସାର୍ଙ୍କର କେତେ ଦୋଷ, ବାପା ମାଆଙ୍କର କେତେ ଦୋଷ। ତ ସାଙ୍ଗମାନେ, ମୁଁ ଏବେ ତରକାରୀ କରିବା ପାଇଁ ସବୁ ପ୍ରସ୍ତୁତ କରୁଛି। ମାଛ ବାଛି, ମାଛ ଭଜାଭଜି କରିସାରିଲିଣି। ତ ସେଇ ବିଷୟରେ ଆମେ କଥା ହେଉଥିଲୁ, ଯେଉଁ ଆମର ସୌମ୍ୟଶ୍ରୀ ଝିଅ ଯେଉଁ ଆମର ଆତ୍ମହତ୍ୟା କରିଲେ, ବହୁତ ମନ ଦୁଃଖ। 3-4 ଦିନ ହେଲା ସେଇ ନ୍ୟୁଜ୍ ଦେଖି ମନ ବହୁତ ଦୁଃଖ ହେଉଛି। ଝିଅମାନେ ଏମିତି ହାରାସମେଣ୍ଟ ହେଇକି ଆତ୍ମହତ୍ୟା ବାରମ୍ବାର କରୁଛନ୍ତି। ତାଙ୍କୁ ମାନେ ଭୁଲ କଥା କହିକିରି ସାର୍ମାନେ କି କ'ଣ, ଆମେ ତ ସଠିକ୍ କଥା ଜାଣିନେ, କିଛି ଠିକ୍ କଥା ଜାଣିନେ କ'ଣ ହେଇଛି କ'ଣ ନାହିଁ। ତ ଏମିତି ବାରମ୍ବାର ଏମିତିକା ସବୁ ଯେଉଁ ଘଟଣା ଘଟୁଛି, ବହୁତ ଦୁଃଖ ଲାଗୁଛି। ଏମିତି ହେଲେ କ'ଣ କେଉଁ ବାପା ମା' ଝିଅମାନଙ୍କୁ ବାହାରେ ହଷ୍ଟେଲରେ ରଖିକି ପାଠ ପଢ଼ିବାକୁ ଛାଡ଼ିକି ନିର୍ଦ୍ୱନ୍ଦ୍ୱରେ ରହିପାରିବେ କି?
ମାନେ ବାପା ମାଆଙ୍କୁ ଏବେ ଲାଗିବ ଯେ ଆମ ଝିଅ ଜନ୍ମ କରିବା ଗୋଟେ ମାନେ ଏତେ ଭୟର ଜିନିଷ। ସେଥିପାଇଁକା ଯେତେ ଝିଅମାନଙ୍କ ପାଇଁ, ନାରୀମାନଙ୍କ ପାଇଁ ସରକାର ଆଗଉଛନ୍ତି, ଆଗକୁ ନେଉଛନ୍ତି, ସବୁ ମାନେ ଆଗ ଧାଡ଼ିରେ ରଖୁଛନ୍ତି, ହେଲେ ପୁଣି ଯେଉଁ କଥାକୁ ସେଇ କଥା ହେଉଛି, ଝିଅମାନଙ୍କ ପ୍ରତି ନିର୍ଯାତନା, ଝିଅମାନେ ହାରାସ ହେଉଛନ୍ତି, ଆତ୍ମହତ୍ୟା କରୁଛନ୍ତି ବାରମ୍ବାର। ତ ବାହାରକୁ ଯାଉଛ ଯେତେବେଳେ, ଝିଅମାନଙ୍କୁ ମୋର କହିବା ଦରକାର, ଯେତେବେଳେ ଆପଣମାନେ ଝିଅମାନେ ମୋର ବାହାରକୁ ଯାଉଛନ୍ତି, ବାହାରେ ରହିକି ହଷ୍ଟେଲରେ ପାଠ ପଢ଼ୁଛନ୍ତି, ତ ଧୈର୍ଯ୍ୟ ଧରିବା ଦରକାର। ବାପା ମା' ବି ଧୈର୍ଯ୍ୟ ଧରିବା ଦରକାର। ଯଦି ଆମ ଝିଅ ସହିତ କିଛି ଭୁଲ ହେଇଛି, ଝିଅକୁ ଡାକି ବସେଇ ଡିସ୍କସନ୍ କରିବା ଦରକାର। ପର କଥାରେ ପଡ଼ିକିରି ଆମେ ଆମ ଝିଅକୁ ସନ୍ଦେହ କରି ବାଡ଼େଇ ମାରି ତାକୁ ଆଡ଼ୁ ସାଡ଼ୁ କହିକି ପୁଣି ମରଣ ମୁହଁକୁ ଠେଲି ଦେବାଟା ବାପା ମାଆଙ୍କର ଠିକ୍ କଥା ନୁହଁ। କି ଯେଉଁମାନେ ଉଚ୍ଚାଧିକାରୀ ଅଛନ୍ତି, ସାର୍ ଅଛନ୍ତି, ଭଲମନ୍ଦ ଅଛନ୍ତି, ସେମାନେ ଝିଅମାନଙ୍କ ପ୍ରତି ଏତେ ଅନ୍ୟାୟ ଅବିଚାର କରିବାଟା ଠିକ୍ ନୁହଁ। କାରଣ ସେମାନେ ବି ଗୋଟେ ଘରର, କାହା ଘରର ପୁରୁଷ ହେଇଥିବେ, ତାଙ୍କର ବି ଝିଅ ଥିବ, ଭଉଣୀ ଥିବ, ସ୍ତ୍ରୀ ଥିବ। ତ ଏ ବହୁତ ଦୁଃଖର କଥା, ଆଉ କିଏ ଏ କଥା ସହିପାରିବ? ତ ୟା ଭିତରେ ମୋର ରୋଷେଇ ତରକାରୀ ସରିଯାଇଛି। ମୁଁ ଆଉ ତରକାରୀର ରେସିପିଟା ଦେଖେଇ ପାରିନି। ତରକାରୀ ହେଇଛି, ହେଇଗଲାଣି। ମୁଁ ସବୁ ଆଳୁ ଆଉ ବାଇଗଣ, କଖାରୁ ଆଉ ପୋଇଡାଙ୍ଗ ପକେଇକି, ମାଛ ପକେଇକି ତରକାରୀ କଲି। ସେ କହୁଥିଲେ ଖାଲି ଆଳୁ ପକେଇ ଝୋଳ କରିବାକୁ। ମୁଁ କହିଲି ସବୁ ତ ଅଛି, ପରିବା ଗୁଡ଼ା ସଢ଼ିଯିବ, ଏତେ ରେଟ୍ କହୁଛ, ଆଉ ଆମର ତ ଫ୍ରିଜ୍ ନାହିଁ, ମୁଁ ଏମିତି କରିଦେଉଛି। ତ ଖୁଡ଼ି ଆଣିକି, ଆମର ଖୁଡ଼ି ଶାଶୁ ଶାଗ ଆଣିକି ଦେଇ ଯାଇଥିଲେ। ମୁଁ ଯାଉଛି ତାଙ୍କୁ ଗିନାରେ ଟିକେ ତରକାରୀ ଦେଇ ଦେଇକି ଆସିଲି। ଆସିଲା ପରେ ତରକାରୀ ହେଇଗଲାଣି। ଯାଉଛି ଭାତ ବଢ଼ା ବଢ଼ି ଖାଇବାକୁ ଦେବି।
ଆସୁନ ଖାଇବ, ଖାଉଛ?
ଭଲ ହେଇଛି ତରକାରୀ? ଆଜି ତରକାରୀ ଭଲ ହେଇଥିଲା, କାଲି ତରକାରୀ ଭଲ ହେଇଥିଲା?
ଆଜି ଭଲ ହେଇଛି, ଆଇଁଷ ତରକାରୀ।
କାଲି ଭଲ ହେଇନଥିଲା?
ହଁ, କାଲି ଭଲ ହେଇଥିଲା।
କହୁଥିଲ କେମିତି କାଲି ଭଲ ହେଇଥିଲା ବା? କାଲି ସିଏ ଆଇଁଷିଣିଆ ତରକାରୀ ଅଲଗା ପ୍ରକାର, ଆଜି ସାଧା ତରକାରୀ କାଲି ଅଲଗା।